ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog. ଆଜି ହେଉଛି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ଅଭିନନ୍ଦନ। ଚାଲନ୍ତୁ ମନ୍ଦିର ଯିବା, ଭଗବାନଙ୍କ ଦର୍ଶନ ସାରି ଆସିବା। ଏବେ ଆସିକି ମନ୍ଦିରରେ ପହଞ୍ଚିଗଲେଣି। ମନ୍ଦିର ଆଜି ଟିକେ ଗହଳି ଅଛି ପଣା ସଂକ୍ରାନ୍ତି ପାଇଁକା।
ଦୀପ କିଣିକି ଚାଲନ୍ତୁ ଯିବା। ଇଏ ଆମ ଗାଁର ବାବା ବିଶ୍ୱେଶ୍ୱରଙ୍କ ମନ୍ଦିର। ଆଜି ହନୁମାନ ଜୟନ୍ତୀ ଯୋଗୁଁ ମନ୍ଦିରରେ ସାଉଣ୍ଡ ଲାଗୁଛି।
ଆଜି ହେଉଛି ଝାମୁ ଯାତ୍ରା। ଚାଲନ୍ତୁ ଦେଖିବା କେମିତି କ'ଣ ଝାମୁ ହେଉଛି ଆଉ ଠାକୁର କେମିତି କ'ଣ ଆସୁଛନ୍ତି।
ଠାକୁର ଆସିଗଲେଣି।
ଦିଟା ମୁଁ କହିଲି ଯାଜପୁର ଝାମୁ ଯେମିତି ଦେଖି ସଂକ୍ରାନ୍ତିରେ କାଲି।
ଏଠି ଲୁଗା ପାହାଡ଼ା ପଡ଼ିଛି। ଠାକୁର ଗାଧୋଇ ସାରିଲା ପରେ ୟା ଉପରେ ଚାଲିକି ଯିବେ। ଚାଲନ୍ତୁ ଦେଖିବା ଆଗକୁ କେତେ ବାଟ ଲମ୍ବିଛି ଏ ଲୁଗା ପାହାଡ଼।
ବଇଛୁ। ମୁଁ ଏଠି ତୀର ଛାଡ଼ିଦେବି। ଆସୁନ, ଚାଲ ଯିବା। ତମେ ଚାଲି ଯିବ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ଝାମୁ ପଡ଼ିଆ ପାଖରେ। ଇଏ ହେଉଛି ମା ବାଉତୀଙ୍କ ମନ୍ଦିର।
ତୋର ତ ଲମ୍ବା ହାତ ଥିଲା, ବଢ଼େଇ ଦେବୁ ତୋର ତ, ଆଉ ତୋର କ'ଣ ଅଛି? ୟାର ଷ୍ଟାଣ୍ଡ ଦରକାର ପଡ଼ିବନି ଚାଷ ପାଇଁ।
ଫୋନ୍ ଆଉ ଉଡ଼େଇ ଦେବେ।
ଖରାରେ ଛିଡ଼ା ହେଇକି ମୁହଁଟା କେମିତି ଦେଖାଗଲାଣି ଦେଖନ୍ତୁ।
ବନ୍ଦ ହେଇଯିବ।
ଏବେ କୁକୁଡ଼ା ବଳି ପଡ଼ିବ, ଦେଖନ୍ତୁ। ଏବେ ଚାଲନ୍ତୁ ଦେଖିବା ମନ୍ଦିରରେ କ'ଣ ହେଉଛି। ଏଠି ଠାକୁର ସମସ୍ତଙ୍କୁ ଝାଡ଼ୁଛନ୍ତି। ଏବେ ବୁଦା ବଳି ପଡ଼ିବ, ଦେଖନ୍ତୁ। ଏବେ ଝାମୁ ଯାତ୍ରା ସରିଯାଇଛି, ଚାଲନ୍ତୁ ଘରକୁ ଯିବା। କେତେ ଲୋକ ହେଇଥିଲେ ଯାତ୍ରାରେ, ଆପଣମାନେ ତ ଦେଖିପାରୁଥିବେ।
ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।